ଟିକେ ଭଲ କରି ନଜର ପକାନ୍ତୁ। ଏ ହେଉଛି କିଛି ଏମିତି ଏକ ଦୃଶ୍ୟ ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସାଧାରଣତଃ ମାଙ୍କଡ଼କୁ ଦେଖିଲେ ଲୋକ ଭୟଭୀତ ହୁଅନ୍ତି, କିନ୍ତୁ ଏଠି ଟିକେ ନିଆରା ଢଙ୍ଗରେ ମାଙ୍କଡ଼ର ଦୃଶ୍ୟ ଦେଖିବାକୁ ମିଳୁଛି, ଯାହା ଲୋକମାନଙ୍କ ମଝିରେ ଖାଦ୍ୟ ଖାଉଛି ମାଙ୍କଡ଼ଟି, ଆଉ ଲୋକମାନେ ବି ଭୟଭୀତ ନ ହୋଇ ସ୍ନେହ ଶ୍ରଦ୍ଧାରେ ତାକୁ ଖାଇବାକୁ ଦେଉଛନ୍ତି। ଏ ଦୃଶ୍ୟ କିଛି ଅଜବ ଦୃଶ୍ୟ। ସ୍ନେହ, ଶ୍ରଦ୍ଧା ଆଉ ସଦ୍ଭାବନାର ଶକ୍ତି କେତେ ତାହା ଏକ ଜ୍ୱଳନ୍ତ ପ୍ରମାଣ ଦେଖାଉଛି ଏହି ଦୃଶ୍ୟଟି। ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ନେହାଳ ପ୍ରସାଦ ଗାଁରେ। ଏ ଗୋଟିଏ ମାଙ୍କଡ଼ କେଉଁଠୁ ଆସିଲା ଆଉ କେହି ଜାଣିନାହାନ୍ତି, କିନ୍ତୁ ମାଙ୍କଡ଼ଟି ଗାଁର ଲୋକଙ୍କର ସ୍ନେହରେ ବନ୍ଧା ହୋଇଯାଇଛି। ଦେଖୁନାହାନ୍ତି, ଗାଁର ସମ୍ମୁଖରେ ଭୋଜି ହେଉଛି ଆଉ ସ୍ୱତନ୍ତ୍ର ଭାବରେ ଭୋଜି ଦିଆଯାଉଛି, ଆଉ ମାଙ୍କଡ଼ଟି ବେଶ ମଜାରେ ଭୋଜି ବି ଖାଉଛି। ଭୋଜି ଖାଇସାରିବା ପରେ ମାଙ୍କଡ଼ଟି ସମସ୍ତଙ୍କୁ ବଲ ବଲ କରି ଚାହିଁ ବସିଛି, ଆଉ ଖାଦ୍ୟ ଦେବା ପରେ ମାଙ୍କଡ଼ଟି ତାର ନିଜ ହାତରେ ବି ଖାଦ୍ୟଟି ଖାଉଛି। ଲୋକେମାନେ ବି ମାଙ୍କଡ଼ଟିକୁ ଖାଦ୍ୟ ଦେଉଛନ୍ତି, ଆଉ ମାଙ୍କଡ଼ଟି ବେଶ ମଜାର ସହକାରରେ ଖାଦ୍ୟ ବି ଖାଉଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।